ଦେଶର ଯ଼ୁବନେତାଙ୍କ ପାଇଁ ନବୀନ ପ୍ରେରଣା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସାରେ ଏଭଳି କହିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇ.ଏସ. ଜଗମୋହନ ରେଡ୍ଡି। କରୋନା ମୁକାବିଲା ରଣନୀତି ହେଉ କି ବାହାର ରାଜ୍ୟରେ ଫସିଥିବା ଓଡିଆଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ, ସବୁଠି ନବୀନ ସାରା ଦେଶକୁ ଦେଉଛନ୍ତି ମାର୍ଗଦର୍ଶନ। ଆଜି ମୁଖ୍ୟମନ୍ତ୍ରୀ ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ପ୍ରବାସୀ ଓଡିଆଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ନେଇ ଆଲୋଚନା କରିଛନ୍ତି। ଏହି ଅବସରରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନଙ୍କ କରୋନା ମୁକାବିଲା ରଣନୀତିକୁ ପ୍ରଶଂସା କରିଛନ୍ତି।
ବିପର୍ଯ୍ୟୟ ମୁକାବିଲାରେ ନବୀନ ଏକ ନମ୍ବର। କରୋନା ମୁକାବିଲାରେ ମଧ୍ୟ ନବୀନ ସାଜିଛନ୍ତି ମାର୍ଗଦର୍ଶକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଷ୍ଟାଇଲ ଏବେ ଦେଶର ଯ଼ୁବନେତାଙ୍କ ପାଇଁ ହୋଇଛି ପ୍ରେରଣା। ଏକଥା ଖୋଦ୍ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇ.ଏସ. ଜଗନମୋହନ ରେଡ୍ଡି କହିଛନ୍ତି। ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟକୁ ଫେରାଇ ଆଣିବା ନେଇ ଭିଡିଓ କନଫରେନ୍ସିଂରେ ଆଲୋଚନା ବେଳେ ସେ କହିଛନ୍ତି ଯେ ଆପଣ ଆମ ଭଳି ଯୁବକଙ୍କ ପାଇଁ ରୋଲ୍ ମଡେଲ।
And even you've been a good source of inspiration to us all. Being youngsters that we are, we take a lot of inspiration.
କରୋନା ମୁକାବିଲା ପାଇଁ ସାମାଜିକ ଦୂରତାଠାରୁ ଆରମ୍ଭ କରି ପ୍ରବାସୀଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ଜାତୀୟ ସ୍ତରରେ ଏସ୍ଓପି ପ୍ରସ୍ତୁତି ପର୍ଯ୍ୟନ୍ତ ସବୁଠି ନବୀନ ସାରା ଦେଶ ପାଇଁ ସାଜିଛନ୍ତି ଉଦାହରଣ। ଏପରିକି କୋଭିଡ ହସ୍ପିଟାଲ ପ୍ରତିଷ୍ଠାରେ ମଧ୍ୟ ଓଡ଼ିଶା ନମ୍ବର 1। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ କରୋନା ସଂକ୍ରମଣକୁ ରୋକିବାକୁ ମୁଖ୍ୟମନ୍ତ୍ରୀ ଦୃଢ଼ତାର ସହିତ ମୁକାବିଲା କରିଥିବା ବେଳେ ଏବେ ପ୍ରବାସୀ ଓଡ଼ିଆଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ନେଇ ଉଦ୍ୟମ ଚଳାଇଛନ୍ତି। ବିଭିନ୍ନ ରାଜ୍ୟରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଆଜି ଏ କ୍ରମରେ ସେ ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଓଡ଼ିଶାର 1914 ଜଣ ଓଡ଼ିଆ ଫେରିବାକୁ ପଞ୍ଜୀକରଣ କରିଥିବା ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଆଲୋଚନା ବେଳେ ସୂଚନା ଦେଇଛନ୍ତି। ପ୍ରବାସୀଙ୍କୁ ଫେରିବାକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବେ।
Now, those who wish to stay in Andhra Pradesh and work there, let them do so. And those who want to return, I'd like your Chief Secretary and mine to coordinate their travel arrangements.
Approximately 1,900 people have expressed their wanting to come to leave to Orissa. So to the extent of these 19 now 1914, that is 1,900 people, to the extent of these people, we will make all the required arrangements to see them off to Orissa.
ସେହିପରି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରବାସୀଙ୍କ ଓଡ଼ିଶା ପ୍ରତ୍ୟାବର୍ତ୍ତନ ନେଇ ସବୁ ପ୍ରକାର ସହଯୋଗ କରିବେ ବୋଲି କହିଛନ୍ତି। କରୋନା ମୁକାବିଲା ନେଇ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ତେଣୁ ଯେଉଁମାନେ ରହିବାକୁ ଚାହୁଁଛନ୍ତି, ସେଠାରେ ସେମାନେ ରହି କାମ କରିପାରିବେ। କର୍ଣ୍ଣାଟକରୁ ପାଖାପାଖି 50,000 ଓଡ଼ିଆ ଫେରିବାକୁ ଆବେଦନ କରିଛନ୍ତି। ଓଡ଼ିଶା ଫେରିବାକୁ ଆଗ୍ରହୀ ରାଜ୍ୟ ସରକାରଙ୍କର କୋଭିଡ ଅନଲାଇନ୍ ପୋର୍ଟାଲରେ ପଞ୍ଜୀକରଣରେ ସହଯୋଗ କରିବାକୁ ଉଭୟ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
Congratulations that the COVID-19 crisis in Orissa you are maintaining very well, controlling very well. Hearty congratulations because of that, sir. More than 50,000 Orissa people are here. Those who particularly want to go back to Orissa, for them we will do the needful and from tomorrow they can start going to Orissa, sir.
I'm glad that you're facilitating the departure of those who want to come back to Bhubaneswar, to come back to Odisha. Those who wish to stay in Karnataka should do so, and those who wish to return can do so. And also, both our chief secretaries can coordinate on these matters.
Yediyurappa ji, Odisha government has small request. Already our Chief Secretary Asit Tripathi has requested his counterpart Vijay Bhaskar ji. Please ensure those who will come, they should be registered in Odisha portal and both the Chief Secretary can talk to each other when the train can start.
ପୂର୍ବରୁ ନବୀନ ଗୁଜରାଟ, ମହାରାଷ୍ଟ୍ର ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରବାସୀ ଓଡ଼ିଆଙ୍କ ପ୍ରତ୍ୟାବର୍ତ୍ତନ ନେଇ ଆଲୋଚନା କରିଥିଲେ। ଏହାପରେ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଆଜି ଉଭୟ ଆନ୍ଧ୍ର ଏବଂ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ନବୀନଙ୍କ କରୋନା ମୁକାବିଲା ରଣନୀତିକୁ ପ୍ରଶଂସା କରିବା ସହିତ ଏ ଦିଗରେ ଓଡ଼ିଶା ସମସ୍ତଙ୍କ ପାଇଁ ମାର୍ଗଦର୍ଶକ ସାଜିଥିବା କହିଛନ୍ତି। Bureau report, Nandighosh TV.